ନମସ୍କାର, ପଲିଟିକାଲ ମ୍ୟାଡମର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ନଳିନୀ। ରାଜ୍ୟ ରାଜନୀତିରେ ମହିଳାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରଦାର ହେଉଛି। କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା କାର୍ଡ ଖେଳିଛନ୍ତି, ଏହା ହେଉଛି ବିରୋଧୀଙ୍କ କଥା। କିନ୍ତୁ ବିରୋଧୀ ମଧ୍ୟ ଏହାକୁ ସମର୍ଥନ ଜଣାଇ ସେମାନେ ମଧ୍ୟ ଅନେକ ନିର୍ବାଚନ ମଣ୍ଡଳୀରେ ମହିଳା ପ୍ରାର୍ଥୀ ଦେଇଛନ୍ତି। ଆଉ ଏସବୁ ଭିତରେ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ବିଜେଡି ଏବଂ ବିଜେପି ପକ୍ଷରୁ ଦୁଇ ଜଣ ନୂଆ ମୁହଁ ବା ଦୁଇ ଜଣ ନୂଆ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ଗୋଟିଏ ପଟେ କୁହାଯାଉଛି ଯେ ବିଜେପି ଗଞ୍ଜାମର ଟାଇଗରକୁ ସାମ୍ନାକୁ ଆଣିଛି, ଅର୍ଥାତ୍ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ। ଅପରପକ୍ଷରେ ଏହା ମଧ୍ୟ କୁହାଯାଉଛି ଯେ ବିଜେଡି ପଲ୍ଲୀମାଙ୍କୁ ସାମ୍ନାକୁ ଆଣିଛି, ଅର୍ଥାତ୍ ପ୍ରମିଳା ବିଷୋୟୀଙ୍କୁ। ଏ ଦୁଇ ଜଣଙ୍କ ମଧ୍ୟରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ, କିନ୍ତୁ ତାହା ତ ଜଣାପଡ଼ିବ ଯେ ମେ 23ରେ ଫଳାଫଳ ସାମ୍ନାକୁ ଆସିବା ପରେ ଟକ୍କର କେତେ ଜୋରଦାର ହେଉଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋରଦାର ହେଉଛି, ଚର୍ଚ୍ଚା ଗରମ ହେଉଛି, ସେତେବେଳେ ସନ୍ଧ୍ୟାର ସମୟରେ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମେ ପହଞ୍ଚିଛୁ ଆଉ ସିଧାସଳଖ ଗଞ୍ଜାମର ଟାଇଗର ଅନିତା ପଟ୍ଟନାୟକଙ୍କ ସହିତ ଆଲୋଚନା କରିବୁ ଯେ ତାଙ୍କର ନିର୍ବାଚନ ରଣନୀତି କ'ଣ ରହିଛି ଏବଂ ଷ୍ଟ୍ରାଟେଜି କ'ଣ ରହିଛି ଆଉ ବିଜୟର ସମ୍ଭାବନା କେତେ ସହଜ ହେବ କି ତାଙ୍କ ପାଇଁ। ସିଧାସଳଖ ଆଜିର ପଲିଟିକାଲ ମ୍ୟାଡମରେ ଆଲୋଚନା କରିବା ଅନିତା ପଟ୍ଟନାୟକଙ୍କ ସହ। ଆସିକା ନିର୍ବାଚନ ମଣ୍ଡଳୀକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ଚର୍ଚ୍ଚା ଏଥିପାଇଁ ଦୁଇ ଜଣ ମହିଳା ପ୍ରତିଦ୍ୱନ୍ଦ୍ୱୀ, ବିଜେଡ଼ି ତରଫରୁ ପ୍ରମିଳା ବିଷୋୟୀ ଏବଂ ବିଜେପି ତରଫରୁ ଅନିତା ପଟ୍ଟନାୟକ। କୁହାଯାଉଛି ଯେ ଏ ଦୁଇ ମହିଳାଙ୍କ ଭିତରେ କାଣ୍ଟେକା ଟକ୍କର ହେବ। ତେବେ କାହାର ପଲ୍ଲା ରହିଛି ଭାରି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ପଲିଟିକାଲ ମ୍ୟାଡମରେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଅନିତା ପଟ୍ଟନାୟକ। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ କଂଗ୍ରାଚୁଲେସନ୍ ଯେ ଆପଣଙ୍କୁ ଟିକେଟ୍ ମିଳିଛି। କିନ୍ତୁ ମୋର ପ୍ରଥମ ପ୍ରଶ୍ନ ଏଇଆ ରହିବ ଯେ ଟିକେଟ୍ ମିଳିବା ପାଇଁ ସମସ୍ତେ କସରତ କରୁଛନ୍ତି। ଆପଣ ଦେଖିଥିବେ, ବିଜେଡ଼ି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ଲବି କରୁଛନ୍ତି ଟିକେଟ୍ ପାଇବା ପାଇଁ। ଆପଣ ଆଶାୟୀ ଥିଲେ?
ଆଶାୟୀ ଥିଲି, କାମ କରୁଥିଲି, ଲବି କିଛି କରିନି। ଲବି କ'ଣ କେମିତି କରନ୍ତି ଟିକଟ ପାଇଁ ମୁଁ ଜାଣିନି। କାମ କରୁଥିଲି, ଗତ 10 ବର୍ଷ ହେଲାଣି ମୋ ଏରିଆରେ ମୁଁ ମୋ ଲୋକଙ୍କ ସହିତ ଜଡ଼ିତ ଥିଲି, ସମ୍ପୃକ୍ତ ଥିଲି। ହଁ, ଆଶା ନିଶ୍ଚୟ କରିଥିଲି ଯେ ମୋତେ ଦଳ ସୁଯୋଗ ଦେବ, କିନ୍ତୁ ଯେହେତୁ ଦଳ ମୋ ଉପରେ ଆସ୍ଥା ପ୍ରକଟ କରିଛି, ମୁଁ ଦଳ ପାଖରେ କୃତଜ୍ଞ। ମୋ ନେତୃବୃନ୍ଦଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଯେତେବେଳେ କୁହାଯାଉଛି ଆସିକା ନିର୍ବାଚନ ମଣ୍ଡଳୀ ଗୋଟେ ବିଜେଡ଼ିର ଦବଦବା ରହିଛି, ଏଭଳି କ୍ଷେତ୍ରରେ କାହିଁକି ଅନିତା ପଟ୍ଟନାୟକ ଉପରେ ବିଜେପି ଆସ୍ଥା ପ୍ରକଟ କଲା?
ବିଜେପି ଯୋଗ୍ୟ ଲୋକଙ୍କୁ ଆଗକୁ ଆଣିଛି। ମହିଳା ପୁରୁଷ କାର୍ଡ଼ର ଡିଫରେନ୍ସର ଏଠି ପ୍ରଶ୍ନ ନାହିଁ। ଯିଏ ଯୋଗ୍ୟ ତାକୁ ପ୍ରାର୍ଥୀତ୍ୱ ଦେଇଛି। ତେଣୁ ମହିଳା କାର୍ଡ଼ ଏଠି କିଛି ଖେଳା ହେଇନି। ସେମାନେ ମହିଳା କାର୍ଡ଼ ଖେଳିଥିବେ, କାହିଁକିନା ରିଜର୍ଭେସନ୍ କଥା ସେମାନେ ଉଠାଉଥିଲେ। ଆମର ସଂଗଠନରେ 33% ମହିଳା ଅଛନ୍ତି। 2014 ମସିହାରେ ଆମର ବୈଦେଶିକ ବ୍ୟାପାର ମନ୍ତ୍ରୀ ମହିଳା, ନିର୍ମଲା ସୀତାରାମନ, ସୁଷମା ସ୍ୱରାଜ। ତେଣୁ ଆମକୁ
ଠିକ୍ ଅଛି ନା, କେନ୍ଦ୍ର କଥା ଆପଣ କହୁଛନ୍ତି, ରାଜ୍ୟ ରାଜନୀତି କଥା ଯଦି ଆମେ ଆଲୋଚନା କରିବା, ବିଜେପି ପକ୍ଷରୁ ଏମିତି କାହିଁ ଫେସ୍ ଯେଉଁମାନେ କି ରାଜ୍ୟ ରାଜନୀତିକୁ ଆଗକୁ ନେବେ? ବିକାଶର କଥା କହୁଥିବା ବିଜେପି ରାଜ୍ୟକୁ ଆଗକୁ ନେବ, ସେଭଳି ଫେସ୍ ଆପଣ ଦେଖୁଛନ୍ତି?
ଆପଣ କ'ଣ ଭାବୁଛନ୍ତି ବିଜେଡ଼ି ଯାହାକୁ ପ୍ରାର୍ଥୀ କରିଛି ସିଏ ନେତୃତ୍ୱକୁ ଆଗକୁ ନେଇପାରିବେ? ତ ତେଣୁ ଆପଣ କାହିଁ ଭାବୁଛନ୍ତି ଯେ ରାଜ୍ୟରେ ଆମର ନେତୃତ୍ୱ ନାହାନ୍ତି ବୋଲି? ବହୁତ ମହିଳା ନେତ୍ରୀ ଅଛନ୍ତି, ବହୁତ ଅଛନ୍ତି। ଜଣଙ୍କ ନାଁ ମୁଁ ନେଇପାରିବିନି। ବହୁତ ନେତ୍ରୀ ଅଛନ୍ତି ଯେଉଁମାନେ ଆଗକୁ ନେଇପାରିବେ, ନେତୃତ୍ୱ ଦେଇପାରିବେ, ସଫଳତାର ସହିତ ଦେଇଛନ୍ତି ମଧ୍ୟ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଆପଣ ଯେମିତି କହିଲେ କି ଆପଣ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ଲୋକଙ୍କ ସାଥିରେ ଅଛନ୍ତି, ଯେବେଠୁ ଟିକେଟ୍ ମିଳିଲା ଏବଂ ଆଜି ପର୍ଯ୍ୟନ୍ତ ଏସବୁ ଭିତରେ ଆପଣଙ୍କୁ କିଭଳି ସମର୍ଥନ ମିଳୁଛି? ଏବଂ ବଡ଼ ପ୍ରଶ୍ନ ହେଉଛି, ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ପ୍ରଚାର କରୁଛନ୍ତି। ମଇଦାନକୁ ଓହ୍ଲାଇବା ପୂର୍ବରୁ ସୋସିଆଲ ମିଡ଼ିଆରେ ଗୋଟେ ପ୍ରକାର ମଇଦାନକୁ ଓହ୍ଲାଉଛନ୍ତି, ଲମ୍ଫ ମାରୁଛନ୍ତି। ଏଭଳି କ୍ଷେତ୍ରରେ ଆପଣଙ୍କ ଅଞ୍ଚଳରୁ, ଅର୍ଥାତ୍ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରୁ ଅନିତା ପଟ୍ଟନାୟକଙ୍କୁ କେତେ ସମର୍ଥନ?
ସମର୍ଥନ ବହୁତ ମିଳୁଛି, ଯୁଆଡ଼େ ଯାଉଛି ଅଦ୍ଭୁତ ରୂପ ଉତ୍ସାହ। ଲୋକ ଏତେ ସପୋର୍ଟ ଦେବେ, ଏତେ ସମର୍ଥନ କରିବେ ବୋଲି ମୋତେ ମୁଁ ନିଜେ ମଧ୍ୟ ଜାଣିନଥିଲି। ତେଣୁ ସୋସିଆଲ ମିଡ଼ିଆ କଥା ମୁଁ କହିପାରିବିନି, କାହିଁକିନା ସୋସିଆଲ ମିଡ଼ିଆରେ ଯାହା ହୁଏ ସେଇଟା ହୁଏତ କ୍ଷେତ୍ରରେ ସେଇଟା ହୁଏତ ସମ୍ଭବ ହେଉନଥାଏ। କିନ୍ତୁ ମୁଁ ଯେତେବେଳେ ବୁଲୁଛି, ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କ ପାଖରେ ଗୋଟେ ବିଶ୍ୱାସ, ଯେମିତି ଲୋକ ମୋ ଉପରେ ଭରସା କରିପାରିବେ, ସେଭଳିଆ ବିଶ୍ୱାସ ଉତ୍ସାହ ମୁଁ ତାଙ୍କ ପାଖରେ ଦେଖିପାରୁଛି।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା କୁହନ୍ତୁ ବା ବିଜୁବାବୁଙ୍କ କଥା କୁହନ୍ତୁ, ସେ ସମୟରେ ଆପଣଙ୍କ ବାପା ଜଣେ ଟାଣୁଆ ନେତା ଥିଲେ। ବାପାଙ୍କର ଦିଆଯାଇଥିବା ଶିକ୍ଷାକୁ ଆପଣ ଆଧାର କରି ଆଗକୁ ଯିବେ ନା ଅନିତାଙ୍କର ନିଜର ଷ୍ଟାଇଲ୍ ରହିଛି, ସେଇ ଷ୍ଟାଇଲ୍ ଆଧାରରେ ସେ ଆଗକୁ ବଢ଼ିବେ?
ବାପାଙ୍କ ଅନୁଭବ ନେବି, ମାଆର ସଂସ୍କାର ନେବି। ମୋ ମା ବି ଏଇ ସଂସଦୀୟ କ୍ଷେତ୍ରର ସାଂସଦ ଥିଲା। ବାକି ମୋ ନିଜସ୍ୱ ପରିଚୟ ସୃଷ୍ଟି କରିବି, ମୋ ନିଜ ଷ୍ଟାଇଲରେ ମୁଁ କାମ କରିବି। ତାଙ୍କ ଅନୁଭବ, ଷ୍ଟାଇଲ ମୋର।
କିନ୍ତୁ ଆଉ ଗୋଟେ କଥା, ଯଦି ଆପଣ ଏହି ନିର୍ବାଚନ ଜିତୁଛନ୍ତି, ଅର୍ଥାତ୍ 2019 ନିର୍ବାଚନ ଜିତୁଛନ୍ତି, ଆମେ ତ ଶୁଭକାମନା ଆମର ରହିବ ଯେ ଆପଣ ନିହାତି ଭାବରେ ଜିତନ୍ତୁ ବୋଲି। ଯଦି ଆପଣ ଜିତୁଛନ୍ତି, ତେବେ କ'ଣ ପ୍ରସଙ୍ଗ ବା ଏଇ ଅଞ୍ଚଳର କେଉଁ ସମସ୍ୟାକୁ ଆପଣ ଆଗକୁ ଆଣିବା ପାଇଁ ଚାହିଁବେ ବା କେଉଁ ପ୍ରସଙ୍ଗକୁ ଆପଣ ଫୋକସ୍ କରିବା ପାଇଁ ଚାହିଁବେ?
ତାଲିକା ବହୁତ ଲମ୍ବା ମୋ ପାଖରେ, ତଥାପି ମୁଖ୍ୟ ମୁଖ୍ୟ କିଛି କହିଦେଉଛି। ଦାଦନ ମୋର ଏଠିକାର ମୁଖ୍ୟ ସମସ୍ୟା। ମୋତେ ଏଠି ଲୋକଙ୍କ ପାଇଁ ରୋଜଗାର ଦରକାର, ତାକି ମୋ ଲୋକ ଏଠି, ମୋ ଯୁବକ ବନ୍ଧୁମାନେ ବାହାରକୁ ଖଟିବାକୁ ଯିବେନି। ମୋତେ ମୋ ଚାଷୀ ପାଇଁ ଏଠି ଜଳସେଚନର ସୁବିଧା ଦରକାର। ମୋତେ ଏଠି ମୋର ସାଧାରଣ ଲୋକଙ୍କ ପାଇଁ ଡାକ୍ତରଖାନାରେ ଡାକ୍ତର ଦରକାର। ମୋତେ ଏଠି ସ୍କୁଲରେ ମାଷ୍ଟର ଦରକାର, ତାକି ଭବିଷ୍ୟତ ପିଢ଼ିଙ୍କ ଭବିଷ୍ୟତ ଯେମିତି ଅନ୍ଧକାରକୁ ଯିବନି। ମୋତେ ମୋ ଅଞ୍ଚଳର ମହିଳା ସୁରକ୍ଷିତ ଦରକାର। ଏଗୁଡ଼ିକ ହେଲା ମୋର ମୁଖ୍ୟ ପ୍ରସଙ୍ଗ।
ଯେଉଁମାନେ ନିର୍ବାଚନ ଜିତନ୍ତି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କିଛି ପ୍ରତିଶ୍ରୁତି ପାଳନ କରାଯାଏ ନାହିଁ। ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀର ଅଞ୍ଚଳବାସୀ ଆଜି ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ପ୍ରତିଶ୍ରୁତି ଦେବେ ଯେ କେତେ ଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ କରାଯାଇପାରିବ?
ଯଦି ମୋତେ ମୋ ଅଞ୍ଚଳବାସୀ ତାଙ୍କର ମୂଲ୍ୟବାନ ଭୋଟ ଦେଇକି ଜୟଯୁକ୍ତ କରାନ୍ତି, ଯେତେ ଶୀଘ୍ର ସମ୍ଭବ ମୁଁ ପ୍ରତିଶ୍ରୁତିବଦ୍ଧ, ମୁଁ ପ୍ରତିଜ୍ଞା କରୁଛି ଲୋକଙ୍କର ପ୍ରତ୍ୟେକ ସମସ୍ୟା ଗୋଟି ଗୋଟି କରିକିରି ସମାଧାନ କରିବାର ପୁରା ଚେଷ୍ଟା କରିବି ଆଉ କରିବି ମଧ୍ୟ।
ଆମର ତ ଶୁଭକାମନା ରହିବ ଯେ ଆପଣ ଜିତନ୍ତୁ, କିନ୍ତୁ ଆପଣ କହିଲେ ଯଦି ଜିତିବି କାମ କରିବେ, ଯଦି ହାରିବେ କ'ଣ ସଂଗଠନ ପାଇଁ କାମ କରିବେନି, ଲୋକଙ୍କ ସମସ୍ୟା କଥା ବୁଝିବେନି?
ଯଦି ଜିତିବି ତାହେଲେ କାମ କରିବାର ମୋତେ ସୁଯୋଗ ମିଳିବ। ଆପଣଙ୍କୁ ଜିତିଲେ ହିଁ ଆପଣଙ୍କ ଅଞ୍ଚଳ ପାଇଁ କାମ କରିବାର ସୁଯୋଗ ମିଳିବ। ଯଦି ହାରିବି, ମୁଁ ମୋ ଲୋକଙ୍କର ସୁଖ ଦୁଃଖରେ ତାଙ୍କ ସହିତ ରହିବି, କିନ୍ତୁ ମୋର ଯେଉଁ ସ୍ୱପ୍ନ ଅଛି ମୋ ଅଞ୍ଚଳବାସୀଙ୍କ ପାଇଁ, ସେଇଟା ହୁଏତ ମୁଁ ପୁରା କରିପାରିବି ନାହିଁ। ତେଣୁ ସେଥିପାଇଁ ମୋତେ ଜିତିବାକୁ ପଡ଼ିବ। ମୁଁ ସେଥିପାଇଁ ମୋ ଅଞ୍ଚଳବାସୀଙ୍କ ସହଯୋଗ କାମନା କରୁଛି। ସେମାନେ ମୋତେ ଭୋଟ ଦେଇକି ଜିତାନ୍ତୁ। ନିଶ୍ଚୟ ଗୋଟେ ନୂଆ ନେତୃତ୍ୱ ସେମାନେ ଦେଖିବେ, ଯିଏକି ତାଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ନେବ, ତାଙ୍କ ସ୍ୱର ନେଇକି ଦିଲ୍ଲୀ ଦରବାରରେ ପହଞ୍ଚେଇବ।
କିନ୍ତୁ ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ପ୍ରମିଳା ବିଷୋୟୀ, SHG ଗ୍ରୁପ୍ର ସେ ଜଣେ ସଦସ୍ୟା, 70 ଲକ୍ଷ ସଦସ୍ୟାଙ୍କର ସେ ସାଥୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ 70 ଲକ୍ଷ ମହିଳାଙ୍କୁ ସେ ପ୍ରତିନିଧିତ୍ୱ କରିବେ ଆଉ ତାଙ୍କର ପ୍ରତିନିଧି ସାଜିବେ। ଗୋଟେ ବଡ଼ ଭୋଟ ବ୍ୟାଙ୍କ ତାଙ୍କ ପାଖରେ ରହୁଛି। ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁନି ଏ ବିଜୟ ଆପଣଙ୍କ ପାଇଁ ଏତେ ସହଜ ହେବନି?
ନାଇଁ, ପ୍ରତିଦ୍ୱନ୍ଦିତା ଯେତେବେଳେ ହୁଏ ବିଜୟକୁ ସହଜ ଭାବିବା ତ ଜମା ଉଚିତ ବି ନୁହଁ, ମୁଁ ଭାବୁ ବି ନାହିଁ। ନବୀନ ବାବୁ ଯେମିତି କହିଲେ ଯେ ସିଏ ହୁଏତ 70 ଲକ୍ଷ ଭୋଟର ଅଧିକାରୀ କି କ'ଣ ଯାହା ଆପଣ କହୁଛନ୍ତି ମୁଁ ତ ଜାଣିନି। ମୁଁ ମୋ ରାଜ୍ୟକୁ ବହୁତ ଭଲ ପାଏ, ମୋ ଭାଷାକୁ ଭଲ ପାଏ। ତାଙ୍କ ପାଖେ 70 ଲକ୍ଷ ଲୋକଙ୍କ ଆଶୀର୍ବାଦ ଥିଲେ, ମୋ ପାଖେ ମୋ ଓଡ଼ିଶାର 4 କୋଟି ଲୋକଙ୍କ ଆଶୀର୍ବାଦ ଅଛି। ତେଣୁ ଅପର ହ୍ୟାଣ୍ଡରେ ମୁଁ ଅଛି 4 କୋଟି 70 ଲକ୍ଷ ଡିଫରେନ୍ସ ଆପଣ ଦେଖନ୍ତୁ।
ଆଉ ଗୋଟେ ବଡ଼ କଥା ହେଉଛି, ଗୋଟେ ଯଦି ବ୍ୟକ୍ତିଗତ ଜୀବନ କଥା ଆମେ ଆଲୋଚନା କରିବା, ବ୍ୟକ୍ତିଗତ ଜୀବନରେ ଗୋଟେ ମହିଳାଟିଏ ଗୋଟେ ପରିବାର ଭିତରେ କାହାର ସ୍ତ୍ରୀ, କାହାର ମା, କାହାର ଭଉଣୀ ହିସାବରେ ସେ ଦାୟିତ୍ୱ ସେ ନିର୍ବାହ କରେ। କିନ୍ତୁ ଯେତେବେଳେ ମଇଦାନକୁ ସେ ପଳାଇ ଆସେ, ସେ ଅଞ୍ଚଳର ବିକାଶ ଉପରେ ଗୁରୁତ୍ୱ ଦିଏ। ଗୋଟେ ପଟେ ପରିବାରର ଦାୟିତ୍ୱ, ଅପରପକ୍ଷରେ ଅଞ୍ଚଳର ଦାୟିତ୍ୱ, ଏ ଦୁଇଟାକୁ କିଭଳି ଆପଣ ତଉଲଉଛନ୍ତି ଏବଂ ଏ ଦୁଇଟାକୁ ନେଇ ଆପଣ କେମିତି ବାଲାନ୍ସ କରିବେ, କେମିତି ଲୋକଙ୍କ ପାଖରେ ପହଞ୍ଚିବେ?
ଦୁଇଟା ଯାକ ବାଲାନ୍ସ କରିବାକୁ ପଡ଼ିବ। ଏଇଟା ବି ଦେଖିବାକୁ ପଡ଼ିବ, ସେଇଟା ଦେଖିବାକୁ ପଡ଼ିବ। ଏପଟେ ପରିବାର ଛୋଟ, ସେପଟେ ପରିବାର ବଡ଼। ସାନ ପରିବାର ପାଇଁ ବଡ଼ ପରିବାରକୁ ତ ଆଉ ଅବହେଳା କରିହେବନି। ତେଣୁ ଦୁଇପଟେ ବାଲାନ୍ସ କରିକି କାମ କରିବାକୁ ପଡ଼ିବ।
ସାନ ପରିବାରକୁ ବେଳେବେଳେ ଅବହେଳା ହେବାକୁ ପଡ଼ିବ ବୋଧହୁଏ।
ହେବାକୁ ପଡ଼ିବ, କମ୍ ସେ କମ୍ ନିର୍ବାଚନ ସମୟରେ ତ ନିଶ୍ଚୟ ହେବାକୁ ପଡ଼ିବ।
ଓକେ, ଆପଣ କହିଲେ ଯେ ଅଞ୍ଚଳର ବିକାଶ କରିବେ, ଅନେକ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଲୋକଙ୍କ ସାମ୍ନାକୁ ଆଣିବେ, ଲୋକଙ୍କର ସମସ୍ୟାର ଯାହା ବି ରହିଛି ତାକୁ ସମାଧାନ କରିବେ। କିନ୍ତୁ ଯେତେବେଳେ ଆମେ ଗୋଟେ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ ଏବଂ ବିଶେଷ କରି ଲୋକସଭା ନିର୍ବାଚନ ମଣ୍ଡଳୀ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ 21 ଲୋକସଭାରୁ 21 ଲୋକସଭା ଆସନ ବିଜେଡ଼ି ଜିତିବ। ତ ଆପଣଙ୍କୁ ଲାଗୁଛି ଆପଣ ସେଇ ଯେଉଁ ଧାରା ବା ସେ ଯେଉଁ ଦୃଢ଼ୋକ୍ତିକୁ ଭୁଲ ବୋଲି ପ୍ରମାଣିତ କରିବେ? କମ୍ ସେ କମ୍ ଆମେ ଚାହିଁବୁ ଯେ ବିଜେପି ପକ୍ଷରୁ ଗୋଟେ ଟିକେଟ୍ ଆସିବ।
ନାଇଁ, ଗଣତନ୍ତ୍ରରେ ଆମେ ଏତେ ସିଟ୍ ଜିତିବୁ ଏଟାକୁ ଅହଙ୍କାର କୁହାଯାଏ।
ପବ୍ଲିକ ପ୍ଲାଟଫର୍ମରେ ଆମେ ଯାଉଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କୁ ଆମେ ସୁଯୋଗ, ଆମକୁ ସୁଯୋଗ ଦିଅ, ଆମକୁ ନିର୍ବାଚନରେ ଜିତିବାକୁ ଥରେ ମୌକା ଦିଅ, ଆମେ କିଛି କରିକି ଦେଖେଇବୁ। ତାଙ୍କ ପାଖେ ଆମେ ଆମ କଥା ରଖିବୁ। ଭୋଟରଙ୍କ ନିଷ୍ପତ୍ତି ହେଉଛି ସିଏ କାହାକୁ ବାଛିବେ, କାହାକୁ ବାଛିବେନି। ସିଏ ଯଦି ସାମ୍ବିଧାନିକ ପରିବେଶରେ ଯାଆନ୍ତେ, ମୁଁ ଜାଣିନି ଏତେ ଦୃଢ଼ୋକ୍ତି ଜଣେ କେମିତି କରିବ। ହଁ, ମୁଁ ଆଶାବାଦୀ, କିନ୍ତୁ ମୁଁ ତ କହିପାରିବିନି ମୁଁ ଅଲବତ ଜିତିବି ବୋଲି। ମୁଁ ନିଶ୍ଚିନ୍ତ ଭାବରେ ଆଶାବାଦୀ, ଜିତିବି ବୋଲି ଆଶା ରଖିଛି ବୋଲି ମୁଁ ଲଢ଼ୁଛି। ତେଣୁ ପ୍ରତିଦ୍ୱନ୍ଦିତା ଯିଏ କରିବ ସେ ଆଶାବାଦୀ ହେବ। 21ରୁ 21 ଜିତିବୁ, ଏଇଟା ବୋଧେ ଗଣତନ୍ତ୍ରର ଅହଙ୍କାର।
ଆଚ୍ଛା, ଦୃଢ଼ୋକ୍ତିକୁ ଆପଣ ଅହଙ୍କାର କହୁଛନ୍ତି, କିନ୍ତୁ ଯେତେବେଳେ ଆମେ ଅନେକ ଏମ୍ପିମାନଙ୍କୁ ଦେଖିଛୁ, ଯେତେବେଳେ ସେମାନେ ଏଇଠି ପ୍ରତିଶ୍ରୁତି ତ ପୁରା ଗଦା ଗଦା କରିଦିଅନ୍ତି, କିନ୍ତୁ ଯେତେବେଳେ ଦିଲ୍ଲୀ ଦରବାରକୁ ଯାଆନ୍ତି ସେତେବେଳେ ତାଙ୍କର ସ୍ୱର କ୍ଷୀଣ ହୋଇଯାଏ। ତ ଆମେ କମ୍ ସେ କମ୍ ଆଶା କରିବୁ ଯେ ଅନିତାଙ୍କର ସ୍ୱର 545 ଲୋକଙ୍କ ଭିତରେ ଆମକୁ ଶୁଣାଯିବ ଏବଂ ଲୋକଙ୍କର ସମସ୍ୟା ନେଇ ସେ ଆଗକୁ ଆସିବେ ଏବଂ ଲୋକଙ୍କର ଯାହା ବି କିଛି ଆଜି ପ୍ରୋବ୍ଲେମ୍ ରହିଛି ସେ ପ୍ରୋବ୍ଲେମକୁ ସେ ସଲ୍ଭ କରିବେ।
ନିଶ୍ଚିନ୍ତ ଭାବରେ ଅନିତା ଶୁଭଦର୍ଶିନୀ ବ୍ୟତିକ୍ରମ ହେବେ, ମୁଁ ଆପଣଙ୍କୁ କଥା ଦେଉଛି।
ତ ଆପଣ କହିଲେ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ଯେତେବେଳେ ଆପଣଙ୍କ ପାଖକୁ କୌଣସି ମହିଳା ଆସନ୍ତି ସେତେବେଳେ କେବେ ଅନୁଭବ କରିଛନ୍ତି ଯେ ସେ ମହିଳାର ଏଇଆ ହେଉଛି ସମସ୍ୟା ଆଉ ମୋତେ ଏ ଦିଗରେ କାମ କରିବା ଆବଶ୍ୟକ ହେଉଛି?
ମହିଳାକୁ ସବୁବେଳେ ମୁଁ ଦେଖିଛି ବହୁତ ଜଣଙ୍କୁ, ମିଛ କହିବିନି ଜମା ବି ଆପଣଙ୍କୁ, କାହିଁ ମୁଁ ସ୍କ୍ରିପ୍ଟେଡ଼ ଡିବେଟ୍ରେ ଏତେ ବିଶ୍ୱାସ କରେ ନାହିଁ। ପ୍ରଥମେ ମହିଳାଟା ନିଜେ ନିଜକୁ ଗୁରୁତ୍ୱ ଦେଉ। ମୁଁ ଯଦି ମୋତେ ସମ୍ମାନ ନ କରିବି, ମୁଁ ଯଦି ମୋତେ ନ ଭଲ ପାଇବି, ଅନ୍ୟମାନେ ଆଜ୍ଞା ସମ୍ମାନ ଦେବେନି କି ଭଲ ପାଇବେନି। ପାର୍ଟି ଲାଇନ୍ ବାହାରେ, ପ୍ରତ୍ୟେକ ଲାଇନ୍ରୁ ବାହାରି ଗଲେ ଆମେ ପ୍ରଥମେ ଗୋଟେ ମହିଳା, ଆମେ ନିଜକୁ ସଶକ୍ତ କଲେ ହିଁ ମହିଳା ସଶକ୍ତିକରଣକୁ ଆମେ ଜଷ୍ଟିଫାଏ କରିପାରିବା, ନହେଲେ ତ ଖାଲି ଭାଷଣବାଜିରେ ରହିବ।
ସବୁଠୁ ବଡ଼ କଥା ହେଉଛି ଅନିତା ମ୍ୟାଡ଼ାମ୍, ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଛେ, ଲୋକଙ୍କର ସମସ୍ୟା ଅନେକ। ଆପଣ ଦେଖିଥିବେ ବାରମ୍ବାର ଲୋକମାନେ ଆପଣଙ୍କ ପାଖକୁ ଆସୁଥିବେ, ଏଇଟା ହେଲାନି, ସେଇଟା ହେଲାନି, ଏଇଟା ଅସୁବିଧା ରହୁଛି, ସେଇଟା ଅସୁବିଧା ରହୁଛି। ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁନି ଯେ ଅନେକ ପ୍ରୋବ୍ଲେମ୍ ଆସିବ, ଅନେକ ଶତ୍ରୁତା ଏଭଳି ସୃଷ୍ଟି ହେବେ ଯିଏ କେବଳ ସମାଲୋଚନା କରିବେ, ଆଉ ସେ ସମାଲୋଚନାକୁ ବଢ଼ି ଅନିତା ଆଗକୁ ବଢ଼ିବେ?
ସମାଲୋଚନାକୁ ସାଇଡ଼୍ କରିକି ଅନିତା ନିଶ୍ଚୟ ଆଗକୁ ବଢ଼ିବେ। ମୋର କାମ କରିବାର ଶୈଳୀ ଦେଖି ସାରିଲା ପରେ ବୋଧହୁଏ ସମାଲୋଚନା ଯେଉଁମାନେ କରୁଥିବେ ସେ ଆପେ ଆପେ ତାଙ୍କ ମୁହଁ ବନ୍ଦ ହେବ, ଆଶା ଏତିକି ରଖିବି।
ଓକେ, ସମସ୍ତଙ୍କର ଗୋଟେ ଆଦର୍ଶ ଥାନ୍ତି ସବୁ କ୍ଷେତ୍ରରେ, ସେ ଆପଣ ଶିକ୍ଷା କ୍ଷେତ୍ରରେ କୁହନ୍ତୁ ବା ଯିଏ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଅନିତାଙ୍କର ଆଦର୍ଶ କିଏ ଏ କ୍ଷେତ୍ରରେ?
ମୋ ମା, ପୂର୍ବତନ ସାଂସଦ ଶ୍ରୀମତୀ କୁମୁଦିନୀ ପଟ୍ଟନାୟକ।
ମାଙ୍କର ଅଭିଜ୍ଞତା, ମାଙ୍କର ସଂସ୍କାର ନେଇ ଆଗକୁ ଯିବେ ନା ତା ସାଥିରେ ଆଉ କିଛି?
ମାଙ୍କର ଅଭିଜ୍ଞତା, ମାଙ୍କର ସଂସ୍କାର, ତା ସାଙ୍ଗରେ ମୁଁ ଯେତେବେଳେ କହିଲି ମୋର ଷ୍ଟାଇଲ୍ ଆଜିକା ଯୁଗ ଉପଯୋଗୀ, ମୋତେ ଦରକାର ମହିଳା ଆଗକୁ ଆସନ୍ତୁ, ପ୍ରତ୍ୟେକ ଯୁବ ନେତୃତ୍ୱ ନେଉ, କିଛି ଗୋଟେ ପରିବର୍ତ୍ତନ ଆସୁ ଆଜ୍ଞା, ସେଇ ଭିତରେ ଆଉ ବାନ୍ଧି ହେଇକି ରହିବାନି।
ସମସ୍ତେ ପରିବର୍ତ୍ତନର କଥା କୁହନ୍ତି କିନ୍ତୁ ଆଉ ପ୍ରତିଶ୍ରୁତିର କଥା କୁହନ୍ତି, କିନ୍ତୁ ଯେତେବେଳେ ଟିକେଟ୍ ମିଳିଯାଏ, ଯେତେବେଳେ ସେ ସାଂସଦ କି ବିଧାୟକ ହେଇଯାଆନ୍ତି, କାହିଁକି ଲୋକଙ୍କ ସମସ୍ୟା ଭୁଲିଯାଆନ୍ତି? ଅନିତା ସେମିତି ଭୁଲିଯିବେନି ତ?
ଜମା ଭୁଲିବେନି, ମୁଁ କହିଲି ନା ଆମେ ପୁଣି କଥା ହେବା। ତେଣୁ ବିଲକୁଲ ଭୁଲିବାର ପ୍ରଶ୍ନ ନାହିଁ। କାହିଁକି ଭୁଲନ୍ତି ନା, ଗଣତନ୍ତ୍ରରେ ଗୋଟେ ସିଧା ଭାଷାରେ କହିବାକୁ ଗଲେ ଗୋଟେ ହାରିବାର ଭୟ ରହିବାଟା ବହୁତ ଜରୁରୀ। ମୁଁ ଲୋକଙ୍କ କାମ ଯଦି କରିବିନି, ମୋତେ ଲୋକ ନିର୍ବାଚନରେ ହରେଇ ଦେବେ। ନେତାଙ୍କ ପାଖରେ ଏ ଭୟଟା ଉଠିଯାଇଛି ଏ ସରକାରରେ ବୋଲି ମୁଁ ଭାବୁଛି। ଯାହା କଲେ ଆମେ ଜିତିବୁ, ଏଇ ଯେଉଁ ମାନସିକତାଟାରେ ଗୋଟେ ପରିବର୍ତ୍ତନ ଆସିବା ଦରକାର। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଗକୁ ଆସନ୍ତୁ, ଭୋଟ ଦିଅନ୍ତୁ, ଏ ମାନସିକତା ବଦଳୁ, ଏହା ହିଁ ମୋର ଇଚ୍ଛା।
ଆପଣଙ୍କୁ କ'ଣ ଲାଗୁଛି ଯେ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ କାଣ୍ଟିକା ଟକ୍କର ହେବ ନା ଗୋଟେ ଏକପାଖିଆ ଭୋଟ ଆପଣଙ୍କ ପାଖକୁ ଯିବ?
ନାଇଁ, ଏକପାଖିଆ ଆସିବ ବୋଲି ମୁଁ ଜମା ଆଶା କରିନି, ଟକ୍କର ହେବ, ଟକ୍କର ଦେବି।
ଟକ୍କର ଦେବେ। ପ୍ରମିଳା ବିଷୋୟୀ, ଯଦି ତାଙ୍କ କଥା ଆମେ ଆଲୋଚନା କରିବା, ତେବେ ଗୋଟେ ଚାଷୀ ପରିବାରରୁ ଆସିଛନ୍ତି, ଲୋକଙ୍କ ସହିତ ଜଡ଼ିତ, ଲୋକଙ୍କର ସୁଖ ଦୁଃଖରେ ସେ ଛିଡ଼ା ହୁଅନ୍ତି ଏବଂ ଅନେକ ଧାରାରେ ସେ କାର୍ଯ୍ୟ କରିଛନ୍ତି। ଆପଣ ଦେଖିଥିବେ ସେ ଲୋକଙ୍କୁ ସଚେତନ କରିବା ଦିଗରେ ହେଉ, ମୟୂରମାନଙ୍କ ସୁରକ୍ଷା କ୍ଷେତ୍ରରେ ହେଉ, ଏଭଳି କ୍ଷେତ୍ରରେ ତାଙ୍କୁ ଟକ୍କର ଦେବା ପାଇଁ କ'ଣ ଆପଣ ଷ୍ଟ୍ରାଟେଜି ରଖିବେ?
ଯେମିତି କହିଲେ, ସିଏ ଯଦି କିଛି କାମ କରିଛନ୍ତି, ମୁଁ ବି ଯେ କିଛି କାମ କରିନି ତାହା ନୁହେଁ। ମୁଁ ବି ଗତ 10 ବର୍ଷ ହେଲାଣି ଏଇ ଫିଲ୍ଡରେ କାମ କରୁଛି। ଗତ 20 ବର୍ଷ ହେଲାଣି ଆମେ ଅନପ୍ରିଭିଲେଜ୍ ପିଲାଙ୍କୁ ପାଠ ପଢ଼ାଇବାରେ କାମ କରୁଛୁ। ତେଣୁ ସମାଜର ଅଳ୍ପ ବର୍ଗଙ୍କ ସହିତ ମୁଁ ସବୁବେଳେ ଅଛି। ତେଣୁ ଯେଉଁମାନେ ଅବହେଳିତ ତାଙ୍କ ପାଇଁ କିଛି କରିବାରେ ମୁଁ ଆଜି ନୁହଁ, ମୁଁ ସମସ୍ତ ବହୁତ ବେଳରୁ ତାଙ୍କ ପାଇଁ କାମ କରି ଆସୁଛି। ହଁ, ମୋତେ ଦଳ ଏଥର ଗୋଟେ ସୁଯୋଗ ଦେଇଛି, ହୁଏତ ବହୁତ ଆଗକୁ କିଛି କରିପାରିବି, ସେ ଆଶା ନେଇକି ମୁଁ ଆସିଛି।
ଆପଣ କହିଲେ ଦଳ ଆପଣଙ୍କୁ ସୁଯୋଗ ଦେଇଛି ଆଉ ଆପଣ ଆଗକୁ ଯାଇକି କାର୍ଯ୍ୟ କରିବେ, କିନ୍ତୁ ଆପଣ ଦେଖିଥିବେ ଦଳ ଦଳ ଭିତରେ ଗୋଟେ ଅନ୍ତକନ୍ଦଳ ସାମ୍ନାକୁ ଆସେ ଏବଂ ସେ ଅନ୍ତକନ୍ଦଳ ଏତେ ଭୟଙ୍କର ହୁଏ ଯେ ସାମ୍ନାରେ ଥିବା ଲୋକଟିକୁ ଆଗକୁ ବଢ଼ିବା ପାଇଁ ଅନେକ ପ୍ରତିବନ୍ଧକ। ତ କମ୍ ସେ କମ୍ ଅନିତାଙ୍କ କ୍ଷେତ୍ରରେ ତାକୁ ଦେଖିବାକୁ ମିଳିବ କି?
ଆଶା କରୁଛି ହେବନି ବୋଲି, କାହିଁକି ନା ମୁଁ ଏତେ କନ୍ଦଳରେ ବିଶ୍ୱାସ ରଖେନି। ମୁଁ ସମସ୍ତଙ୍କୁ ଯଥାୋଚିତ ସମ୍ମାନ ଦିଏ, ପୁରା ଚେଷ୍ଟା କରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ପାଇଁ। ତେଣୁ ମୋ ପାଇଁ ବିଶେଷ ଅସୁବିଧା ହେବନି ବୋଲି ମୁଁ ଭାବୁଛି।
ଯଦି ଆପଣ ବିଜୟ ଲାଭ କରୁଛନ୍ତି, ବିଜୟର ଟୀକା ପିନ୍ଧୁଛନ୍ତି, ଅନେକ ତ ସମସ୍ୟା କହିଲେ ସେ ସମସ୍ୟାକୁ ଆଣିବେ, କିନ୍ତୁ ଏସବୁ ଭିତରେ ଆପଣଙ୍କୁ ଲାଗୁଛି ଯେ କେଉଁ ପରିବର୍ତ୍ତନ ଗୋଟେ ଆବଶ୍ୟକ ହେଉଛି ରାଜ୍ୟ ରାଜନୀତି କ୍ଷେତ୍ରରେ ଏବଂ ବିଶେଷ କରି ଓଡ଼ିଶା ଭଳି ରାଜ୍ୟରେ?
ଏଇ ଯେଉଁ ଆମେ ଯେଉଁ ଗରିବୀର ଯେଉଁ ମାନସିକତା ଗୋଟେ ଅଛି, ସେଇଟା ବହୁତ ବାଧୁଛି ଆଜ୍ଞା। ଓଡ଼ିଶା ଗରିବ ରାଜ୍ୟ, ଓଡ଼ିଶା ଲୋକ ଭାବୁନାହାନ୍ତି। ଆମକୁ 2 ଟଙ୍କାର ଚାଉଳ ଦିଅ, 5 ଟଙ୍କାର ଭାତ ଡାଲମା ଦିଅ, ଆମେ ଆଠୁ ଆଗକୁ ବଢ଼ିବା। ଓଡ଼ିଶା ଗରିବ ନୁହଁ। ଓଡ଼ିଶା ଯଦି ଏତେ ଖଣିଜ ସମ୍ପଦରେ ପରିପୂର୍ଣ୍ଣ, ତାହେଲେ ମୋ ଜାତି କାହିଁ ଗରିବ ହେବ? ମୋ ଜାତି ଗରିବ ନୁହଁ। ଆମକୁ ତାକୁ ଉପରକୁ ଉଠାଇବାକୁ ପଡ଼ିବ।
ସେ ମାନସିକତା ପରିବର୍ତ୍ତନ କରିବା ପାଇଁ ଆପଣ କ'ଣ କରିବେ? କାହିଁକିନା ଲୋକ ତ ଖୁସି ଅଛନ୍ତି ନା, 2 ଟଙ୍କା ଚାଉଳ ମିଳୁଛି ତାଙ୍କୁ, ଭାତ ଡାଲି ମିଳୁଛି, ସେ ଆରାମରେ ଜୀବନ ଅତିବାହିତ କରୁଛନ୍ତି। ତ ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ ହେଲେ ଅନେକ କିଛି କରିବାକୁ ପଡ଼ିବ। ସେ ପରିବର୍ତ୍ତନ ଅନିତା ହଠାତ୍ କିଭଳି ଭାବରେ କରିବେ? ଦୀର୍ଘ 19 ବର୍ଷର ଶାସନ ଏବଂ 19 ବର୍ଷର ଶାସନକୁ ଆପଣ ଯେତେବେଳେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଲାଗୁନି ଗୋଟେ ବଡ଼ ପ୍ରୋବ୍ଲେମକୁ ଫେସ୍ କରିବାକୁ ଯାଉଛନ୍ତି?
ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଏତେ ବଡ଼ ଚ୍ୟାଲେଞ୍ଜ ତ ନିଶ୍ଚୟ, ତାମାନେ କ'ଣ ଆଉ ପ୍ରୋବ୍ଲେମ୍ ବଡ଼ ବୋଲି ତ ଚ୍ୟାଲେଞ୍ଜ ବଡ଼, ତାମାନେ କ'ଣ ଛାଡ଼ିଦେବା? ଲଢ଼େଇ ଜାରି ରଖିବା, ଚେଷ୍ଟା କରିବା, ଫଳ ନିଶ୍ଚୟ ମିଳିବ, କାମୟାବ ହେବା ଆମେ।
ଲୋକଙ୍କର ସମର୍ଥନ କେତେ ଆପଣଙ୍କୁ ମିଳୁଛି, ଲୋକଙ୍କର ଭଲ ପାଇବା କେତେ ମିଳୁଛି ଯେଉଁ ଦିନଠାରୁ ଆପଣ ଜଣେ ପ୍ରାର୍ଥୀ ହିସାବରେ ଆସିଛନ୍ତି ଏବଂ ପ୍ରଚାରକୁ କେତେ ଜୋରଦାର କଲେଣି?
ପ୍ରଚାର ମୋର ଏମିତିରେ ଚାଲିଛି, ଜୋରଦାର କେତେ କ'ଣ କରିଛି କହିପାରିବିନି, କିନ୍ତୁ ପ୍ରଚାର ଚାଲିଛି। ଲୋକଙ୍କ ସହିତ ଡେଲି ବୁଲୁଛି, ଦେଖା କରୁଛି, ଯାଉଛି ଲୋକଙ୍କ ପାଖକୁ, ତାଙ୍କ ସମସ୍ୟା ଶୁଣୁଛି। ଲୋକମାନଙ୍କ ଭିତରେ ବି ଆପଣ ଗୋଟେ ସ୍ୱର ନିଜେ ଅନୁଭବ କରିବେ, ସେମାନେ ବି ଗୋଟେ ଚାହୁଁଛନ୍ତି ଯେ ଗୋଟେ ନେତୃତ୍ୱର ପରିବର୍ତ୍ତନ ଆସୁ, କିଏ ବି ଏମିତି ଆସୁଛି ଆମ ପାଇଁ କିଛି କରିବ, କିଏ ବି ଆସୁଛି ଆମ ସ୍ୱର ନେଇକି ଦିଲ୍ଲୀରେ ଠିକ୍ସେ ପହଞ୍ଚେଇବ। ତେଣୁ ଲୋକ ବି ଚାହୁଁଛନ୍ତି, ଖାଲି ଯେ ଆମେ ଚାହୁଁଛୁ ନୁହଁ, ଲୋକ ବି କେଉଁଠି ନା କେଉଁଠି ଚାହିଁଲେଣି ପରିବର୍ତ୍ତନ ଆସୁ।
ପ୍ରମିଳା ବିଷୋୟୀଙ୍କ କଥା ଯେହେତୁ ଆମେ ଲଗାତାର ଆଲୋଚନା କରୁଛୁ ଏବଂ ଆପଣଙ୍କର ସିଏ ହେଉଛନ୍ତି ଗୋଟେ ପ୍ରତିଦ୍ୱନ୍ଦ୍ୱୀ, କାହିଁକିନା ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ସିଏ ବି ଷ୍ଟାଣ୍ଡ କରୁଛନ୍ତି। କୁହାଯାଉଛି ତାଙ୍କୁ ଇଂଲିଶ ଆସୁନି ଏବଂ ସେ ହିନ୍ଦୀ ବୁଝିପାରିବେନି। ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ସିଏ ଗୋଟେ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ରହିବ? ଲୋକମାନେ ଅନ୍ତତଃ ଏହା ବୁଝିବେ ଯେ ଯେହେତୁ ଅନୀତା ପଟ୍ଟନାୟକ ଶିକ୍ଷିତ ଅଛନ୍ତି, କମ୍ ସେ କମ୍ ଆମର ପ୍ରସଙ୍ଗକୁ ନେଇ ଦିଲ୍ଲୀ ଦରବାରରେ ରଖିବେ ଏବଂ ସିଏ ଗୋଟେ ଆପଣଙ୍କୁ ଭୋଟ ଅଧିକ ବଢ଼ାଇବା ପାଇଁ ବା ପ୍ରତିଶତ ଅଧିକ କରିବା ପାଇଁ ସହଜ କରିବ କି?
ପ୍ରତିଶତ ଅଧିକ କରିବା ପାଇଁ ସହଯୋଗ କରିବ ନା ନାହିଁ ମୁଁ ଜାଣିନି। ସିଏ ଇଂଲିଶ ଜାଣିଛନ୍ତି ଜାଣିନାହାନ୍ତି, ହିନ୍ଦୀ ଜାଣିନାହାନ୍ତି, ସେ ଉପରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହିଁବିନି। କିନ୍ତୁ ଦିଲ୍ଲୀରେ ଯିଏ ସ୍ୱର ଉଠେଇବ, ସିଏ ସ୍ୱର ଉଠେଇଲା ଭଳିଆ ହେବା ଦରକାର, ଏଇଟା ମୁଁ ଭାବେ। ତେଣୁ ସିଏ ଯଦି କରିପାରିବେ ତାଙ୍କ କାମ, ତାଙ୍କ ଇଚ୍ଛା, ମୋର ବହୁତ ବହୁତ ଶୁଭେଚ୍ଛା ତାଙ୍କୁ।
ଗଞ୍ଜାମ ଜିଲ୍ଲାରେ ସବୁଠୁ ଗୋଟେ ବଡ଼ ସମସ୍ୟା ହେଉଛି ପାଣି ସମସ୍ୟା। ଲୋକଙ୍କ ପାଖରେ ଆଜି ବି ଭଲ ଭାବରେ ପିଇବା ପାଣି ପହଞ୍ଚୁନାହିଁ। ବାରମ୍ବାର ସେମାନେ କିଲୋମିଟର ଚାଲି ଚାଲି ଯାଉଛନ୍ତି, ପାଣି ଆଣୁଛନ୍ତି। ଏଭଳି କ୍ଷେତ୍ରରେ ସେ ସମସ୍ୟା ଉପରେ ଆପଣ ଗୁରୁତ୍ୱ ଦେବେ କି?
କହିଛି ନା, ଜଳସେଚନ ଗୋଟେ ମୁଖ୍ୟ ସମସ୍ୟା। ଚାଷୀ ପାଇଁ ନାହିଁ, ପାଣି ନାହିଁ, ଚାକିରି ନାହିଁ, ଡାକ୍ତର ନାହିଁ, ସେ ମାଷ୍ଟର ନାହିଁ, କିଛି ତ ଖାଲି ନାହିଁ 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 ନାହିଁରେ ହିଁ ଚାଲିଛି। ଲାଜ ଲାଗୁଛି, ଏତେ ବର୍ଷ ହେଲାଣି ଗୋଟେ ସରକାର ଏଠି ଜମେଇକି ଗଡ଼ ବସିଛନ୍ତି, କ'ଣ ବିକାଶ କରିଛନ୍ତି ମୁଁ ଜାଣିନି। ଆଉ ଲୋକ ସତରେ ଖାଲି ଗୋଟେ ଏଇଟା ଗୋଟେ ପ୍ରହସନ ଯେ ଲୋକ 2 ଟଙ୍କିଆ ଚାଉଳରେ ଖୁସି। ମୁଁ ଆଜ୍ଞା ଯୁଆଡ଼େ ବୁଲୁଛି କେଉଁଠି ଦେଖିପାରୁନି, ଲୋକ କେଉଁଠି ବି ଖୁସି ନାହାନ୍ତି। ହଁ, 2 ଟଙ୍କିଆ ଚାଉଳ ଦିଅ, ତା ସାଙ୍ଗରେ ବିକାଶ କର, ଏହା ହିଁ ଲୋକଙ୍କର ପ୍ରଶ୍ନ, ବିକାଶ କର।
ଆଚ୍ଛା, ଆପଣ କହିଲେ ଯେ ବିକାଶ କର, ଆପଣଙ୍କୁ ଲାଗୁନି ଯେ 19 ବର୍ଷ ରାଜନୀତିରେ କିଛି ବିକାଶ ହେଇନି ବୋଲି?
କିଛି ହେଇଛି ନା ନାହିଁ କହିପାରିବିନି, ଆଖି ଦୃଶିଆ କିଛି ହେଇନି।
ଆଚ୍ଛା, ଆଖି ଦୃଷ୍ଟିଆ କିଛି ହେଇନି। ଓକେ, ଅନୀତା ମ୍ୟାଡ଼ାମ୍, ଆପଣ କହିଲେ ଯେତେବେଳେ ବିକାଶ କଥା ଆସେ ସେତେବେଳେ ଗୋଟେ ପରିବର୍ତ୍ତନ କଥା ଆସେ ଏବଂ ପରିବର୍ତ୍ତନ କଥା ଆସିଲେ ଲୋକଙ୍କର ମାନସିକତା ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। ଏଭଳି କ୍ଷେତ୍ରରେ ଆପଣ ପୁରା ପ୍ରସ୍ତୁତ ନିଜକୁ କରିଛନ୍ତି ତ? କାହିଁକିନା ଜଣଙ୍କର ମାନସିକତାକୁ ପରିବର୍ତ୍ତନ କରିବା ବୋଧହୁଏ ଏତେ ସହଜ ନୁହେଁ। ସିଏ ଜଣେ କି ଦୁଇ ଜଣ ନୁହେଁ, 19 ବର୍ଷର ଶାସନ ଭିତରେ 4 କୋଟି ଓଡ଼ିଆବାସୀ ଯେତେବେଳେ ନିର୍ଭର କରୁଛନ୍ତି ବିଜୁ ଜନତା ଦଳ ଉପରେ, ଆପଣ ସେମାନଙ୍କର ମାନସିକତା ପରିବର୍ତ୍ତନ କରିବେ। କମ୍ ସେ କମ୍ ଏଇ ନିର୍ବାଚନ ମଣ୍ଡଳୀରେ ସେ ପରିବର୍ତ୍ତନ ଦେଖିବାକୁ ମିଳିବ 2019ରେ?
ଆଶା ତ ଅଛି ନିଶ୍ଚୟ ହେବ ବୋଲି ପରିବର୍ତ୍ତନ, ସେଥିପାଇଁ ଚାଲିଛି। ଲୋକ ବୁଝିଲେଣି, ଲୋକ ତାଙ୍କ ଆଡ଼ୁ କହୁଛନ୍ତି ଆମକୁ ଏଇଟା ଦରକାର, ଆମକୁ ସେଇଟା ଦରକାର, ଆମେ ଚାକିରି ଚାହୁଁଛୁ।
ତେଣୁ ଲୋକ ଚାହିଁଲେଣି, ଆମେ ଗୋଟେ ଲୋକଙ୍କୁ ଜବରଦସ୍ତି ସେ ଭିତରେ ରଖିଛେ ଯେ ଲୋକ ଖୁସି ଏଥିରେ, ମୋତେ ଲାଗୁନି ଲୋକ ଏଥିରେ ଖୁସି।
ବିଜେଡ଼ିର ଗଡ଼ ବୋଲି କୁହାଯାଉଛି, ବିଜେଡ଼ିର ଦବଦବା ରହିଛି। ଆସିକା ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 20 ବର୍ଷ ତଳୁ ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି। ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ବିଜୟ ସହଜ ହେବ?
ଗଣତନ୍ତ୍ରରେ ଗଡ଼ କ'ଣ? ଦିନେ କଂଗ୍ରେସର ଗଡ଼ ଥିଲା, ଆଜି ବିଜେପିର, ବିଜେଡ଼ିର ଗଡ଼ ଅଛି, କାଲିଠୁ ବିଜେପିର ଗଡ଼ ହେବ। ଗଣତନ୍ତ୍ରରେ ପରିବର୍ତ୍ତନ ତ ହୁଏ, ଏମିତି ଚାଲେ। ଦିନେ ଏଇ ଜାଗା ହିଁ କଂଗ୍ରେସର ଗଡ଼ ଥିଲା, ତାପରେ ବିଜେଡ଼ି କବ୍ଜାକୁ ଗଲା, 19ରୁ ଆମ କବ୍ଜାକୁ ଆସିବ।
ଓକେ, ଏ ଦୃଢ଼ୋକ୍ତି ଆପଣ କରୁଛନ୍ତି ବିଜେପି 2019ରେ?
ବିଶ୍ୱାସ ରଖିଛି। ବିଶ୍ୱାସ ରଖିଛି ଯେ ନିଶ୍ଚୟ ହେବ ପରିବର୍ତ୍ତନ। ଲୋକଙ୍କୁ ଦେଖିଲା ପରେ, ଲୋକଙ୍କ ସାଙ୍ଗେ ମିଶିଲା ପରେ, ତାଙ୍କ ସାଙ୍ଗେ କଥା ହେଲା ପରେ ମୋର ଉତ୍ସାହ ଆହୁରି ବଢ଼ିଛି ଯେ ନା ନା ହେବ, ଲୋକ ଚାହିଁଲେଣି ମାନେ ହେବ। ଗଣତନ୍ତ୍ରରେ ଜନତା ଭାଗ୍ୟ ବିଧାତା, ଯାହା ଚାହିଁବେ ତାହା ହେବ।
କମ୍ ସେ କମ୍ ଆମର ମଧ୍ୟ ବେଷ୍ଟ ଅଫ୍ ଲକ୍ ରହିବ ଯେ 2019 ନିର୍ବାଚନ ରଣାଙ୍ଗନାକୁ ଆପଣ ଓହ୍ଲାନ୍ତୁ ଏବଂ ବିଜୟର ଟୀକା ପିନ୍ଧନ୍ତୁ। ଇଏ ଥିଲେ ଅନୀତା ପଟ୍ଟନାୟକ, ଯିଏକି ତାଙ୍କର ମନର କଥା, ତାଙ୍କ ହୃଦୟର କଥା କହୁଥିଲେ ଏବଂ ସେ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି ଯେ ପରିବର୍ତ୍ତନ ନିହାତି ଆବଶ୍ୟକ ଏବଂ ପରିବର୍ତ୍ତନ ହେବା ଆବଶ୍ୟକ ହେଉଛି। ଏଭଳି କ୍ଷେତ୍ରରେ ସମସ୍ତଙ୍କର ନଜର ରହିବ ସେଇ ମେ 23 ତାରିଖକୁ, ଫଳାଫଳ କ'ଣ ଆସୁଛି, ବିଜୟର ତିଲକ କାହା ମୁଣ୍ଡରେ ଲାଗୁଛି। ରହୁଛୁ, ନମସ୍କାର।